ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ବାଉତିପେଡ଼ା ପଞ୍ଚାୟତ ଠୁଳକୁଚଟାଣି ଗ୍ରାମର ଏକ କାଜୁ ଜଙ୍ଗଲରେ ଗୋଟିଏ ଗାଈ ଏବଂ ଗୋଟିଏ ବଳଦର ମୃତ ଶରୀର ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଉତିପେଡ଼ା ଗ୍ରାମର ଯୋଗେନ୍ଦ୍ର କୁମାର ସରେନଙ୍କ 8ଟି ଗାଈ ଓ ବଳଦ ବାହାରକୁ ଚରିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ତେଣୁ ଯୋଗେନ୍ଦ୍ର ରାତିରେ ବହୁ ଖୋଜାଖୋଜି କରିବାରୁ ଗୋଟିଏ ଗାଈକୁ ମୁମୂର୍ଷୁ ଅବସ୍ଥାରେ ଟୁଳକୁଚଟାଣି ଗ୍ରାମରେ ପାଇ ତାକୁ ଭିଏସ୍ଙ୍କ ପାଖକୁ ଚିକିତ୍ସା ପାଇଁ ନେଇଯାଇଥିଲେ। କିନ୍ତୁ ବାକି ଗୋରୁମାନଙ୍କ ମଧ୍ୟରୁ ସେ ପରଦିନ ଅପରାହ୍ନ ସମୟରେ ଟୁଳକୁଚଟାଣି ଗ୍ରାମରେ ଥିବା ଏକ କାଜୁ ଜଙ୍ଗଲ ମଧ୍ୟରେ ମୃତ ଅବସ୍ଥାରେ ପାଇଥିଲେ। ହେଲେ ଅନ୍ୟ 5ଟି ଗାଈଗୋରୁଙ୍କ ସନ୍ଧାନ ଏପର୍ଯ୍ୟନ୍ତ ମିଳିନଥିବା ସେ ସୂଚନା ଦେଇଛନ୍ତି। ସେପଟେ ଉକ୍ତ ଗାଁରେ ମହୁଲି ମଦ ତିଆରି କରି ମହୁଲ ପଚକୁ ଏଣେତେଣେ ଫିଙ୍ଗା ଯାଉଥିବାରୁ ଗାଈଗୋରୁମାନେ ସେହି ପଚକୁ ଖାଇ ମୃତ୍ୟୁବରଣ କରୁଥିବା ଗାଈ ମାଲିକ ଅଭିଯୋଗ ଆଣିଛନ୍ତି।
ହଁ ଆଜ୍ଞା, ମୋ ଗାଈ, ମୋର ସମୁଦାୟ 8ଟା ଗୋରୁ। ସେ ଭିତରୁ ମୁଁ ଆଜ୍ଞା ଗଲା କାଲି ଛୋଟ ଫୋଟ ଅବସ୍ଥାରେ ଗୋଟେ ଗୋରୁକୁ ପାଇଥିଲି ଘୁଟୁଗୁଡ଼ା ଗାଁ ସ୍ଥାନରେ, ଠୁଡ଼ୁକୁ ଚଟାଣି। ଆଉ 6ଟା ଗୋରୁ ଏପର୍ଯ୍ୟନ୍ତ ପାଇନାହିଁ। ଆଉ ଯେତେବେଳେ ମୁଁ ସକାଳ ଖୋଜାଖୋଜି କଲି, ସେ ଭିତରୁ ମୋର 2ଟା ଗୋରୁ ମୃତ ଅବସ୍ଥାରେ ପାଇଛି, ଆଉ 4ଟା ଏପର୍ଯ୍ୟନ୍ତ ପାଇନାହିଁ। ଆମ ପାଖ ଗାଁ ଠୁଡ଼ୁକୁ ଚଟାଣି ଗାଁରେ ମହୁଲ ପଚ, ମହୁଲ ତିଆରି ପଚ ଖାଇଥିଲେ, ସେଥିପାଇଁ ସେ ମୃତ୍ୟୁ କରିଛନ୍ତି ବୋଲି ମୁଁ ସନ୍ଧାନ କରୁଛି। ନା, ଖାଲି 2ଟା ପାଇଛି, ଆଉ 4ଟା ମୁଁ ପାଇନାହିଁ ଏପର୍ଯ୍ୟନ୍ତ।
ମୟୁରଭଞ୍ଜ ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।